ଗଞ୍ଜାମ ଜିଲ୍ଲା ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି କମିଶନର ଡମ୍ବୁରୁଧର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ସୋମବାର ସକାଳେ 5 ଘଣ୍ଟା ସମୟରେ ଆସିକା କାଳଷଣ୍ଢପୁର ଛକ ଆରିଆନ ପବ୍ଲିକ ସ୍କୁଲ ନିକଟରୁ ଏକ ମହିନ୍ଦ୍ରା ଭେରିଟୋ ଗାଡ଼ି ଯାଞ୍ଚ ସମୟରେ ଗାଡ଼ି ଭିତରୁ ତିନି ଗୋଟି ବ୍ୟାଗ୍ ଓ ଗୋଟି ଡିକି ଭିତରୁ ଦୁଇ ଗୋଟି ବ୍ୟାଗ୍ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଓଜନ 125 କେଜି ହୋଇଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 22,50,000 ଟଙ୍କା ହେବା ନେଇ ସୂଚନା ମିଳିଛି। ଗଜପତିରୁ ଆସିକା ଦେଇ ଭୁବନେଶ୍ୱର ଗଞ୍ଜେଇ ଚାଲାଣ କରାଯାଉଥିବା ପ୍ରାଥମିକ ତଦନ୍ତରୁ ଜଣାଯାଇଛି। ତେବେ ଏହି ଘଟଣାରେ ଗଜପତି ଜିଲ୍ଲା ମୋହନା ଥାନା ଅଧୀନ ପିଣ୍ଡିକି ପଞ୍ଚାୟତ କୀର୍ତ୍ତିଙ୍ଗି ଗ୍ରାମରେ ଜିତେନ୍ଦ୍ର ପାଇକଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ଏହି ର୍ୟାକେଟରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାର ଚେର ଖୋଜୁଛି ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।